ଟିକେ ଫଟୋ ଉଠେଇ ଦଉଛୁ ଇଆଡ଼େ ଇଆଡ଼େ। ନା, ଭାଇନାର ଟିକେ ଉଠେଇ ଦଉ। ତାର ଦିଶିଲା ନାଇଁ ଗାଡ଼ି, ଗାଡ଼ି ଫଟୋ।
ଆମ ଗାଡି ଟିକେ ଲାଗିଥାଉ।
ନ ଲାଗିଲେ ହବ।
ହେଲେ କେବେ ଆସିବ ଏଇଟା? କାଲି ସକାଳୁ। କାଲିରେ କଲେ ହବନି, ଆସିବାର ଅଛି।
ତମେ କହିବା ଆଗରୁ ମୁଇଁ କହୁଛି ଭୁବନେଶ୍ୱରରେ ଏମିତି ହଉଛି କା ବୋଲି।
ଟ୍ରାଫିକ ଗୋଟେ ରଖାଯାଉ ନା କଣ? ନା ରାସ୍ତା ଓସାର ହଉ? ଟ୍ରାଫିକ ରଖାଯାଉ ନା ରାସ୍ତା ଓସାର ହଉ?
ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଟିକାବାଲି କେଉଟ ସାହିର ଦୃଶ୍ୟ। ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଯେମିତି ଟ୍ରାଫିକ୍ ଜାମ୍ ହେଉଛି, ବର୍ତ୍ତମାନ ସନ୍ଧ୍ୟା ସମୟରେ ବି ଏଠି ଏଇ ସମସ୍ୟା ସଦାବେଳେ ରହୁଛି। ଆପଣମାନେ ଦେଖୁଥିବେ ସିଧାସଳଖ, ଦେଖନ୍ତୁ କି ସମସ୍ୟା। ଏପଟେ ହେଉଛି ବାଲିଗୁଡ଼ା ବାବୁରିଆ ରାସ୍ତା, ଏପଟେ ହେଉଛି ମେଡ଼ିକାଲ ଛକ, ଏପଟେ ହେଉଛି ବର୍ତ୍ତମାନ ଟିକାବାଲି ପୁରୁଣା ବସଷ୍ଟାଣ୍ଡ। ଆପଣ ସିଧା ଦେଖନ୍ତୁ କି କି ସମସ୍ୟା ହେବାକୁ। ଏଇଟା ଆଜିର କଥା ନାହିଁ, ପୁରୁଣା ଦୀର୍ଘ ହେଲାଣି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି କେଉଟ ସାହିର ଦୃଶ୍ୟ। ଆପଣମାନେ ଯିଏ ଆସିଥିବେ ଦେଖୁଥିବେ, ଏ ସମସ୍ୟା ଆପଣମାନେ ଫେସ୍ କରିଥିବେ ନିଶ୍ଚୟ ଭାବରେ। ଦେଖନ୍ତୁ, ସନ୍ଧ୍ୟା ସମୟରେ ଭୁବନେଶ୍ୱର ଯେଉଁଭଳିଆ ଟ୍ରାଫିକ୍ ଜାମ୍ ହେଉଛି, ଏଠି ବି ସେ ସମସ୍ୟା। କିନ୍ତୁ ଏଠି ଟ୍ରାଫିକ୍ ପାଇଁ ଜଣେ ହୋମଗାର୍ଡ଼କୁ ବି ନିୟୋଜିତ କରାଯାଉଛି, କିନ୍ତୁ ସକାଳ ସମୟରେ ସେ ଆସିକି ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ବହୁତ ଏଠି ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି। ଆପଣମାନେ ସିଧାସଳଖ ଦେଖୁଥିବେ, ଏଇଟା ହେଉଛି କେଉଟ ସାହି ଛକ। ଏପଟେ ହେଉଛି ରାଧାକୃଷ୍ଣ ମନ୍ଦିର।